ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ନିଶ୍ଚିତ ଭାବରେ ପିଲାମାନେ ଏ ଭିଡ଼ିଓକୁ ଦେଖୁଥିବ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଏନ୍ଜୟ ମଧ୍ୟ କରିବ। ମୁଁ ତୁମମାନଙ୍କୁ ଗୋଟେ ଭିଡ଼ିଓ, ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଡିଟେଲ୍ସ ଦେଖେଇବି ମୋ ରୁମ୍ର କଣ୍ଡିସନ୍ ଏବଂ ମୋ ରୁମ୍ରେ କେମିତି ମୁଁ ସେଟଅପ୍ କରିଛି ଏବଂ ତୁମମାନଙ୍କୁ କେମିତି କେଉଁଠି ବସିକି ଲାଇଭ୍ କ୍ଲାସ୍ ମୁଁ କରେ। ତ ନିଶ୍ଚିତ ଭାବରେ ତୁମେମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବ ଏବଂ ମୁଁ ଆଉ କ'ଣ ନୂଆ ନୂଆ ଜିନିଷ ମଧ୍ୟ ତିଆରି କରିଛି, ସବୁକିଛି ଡିଟେଲ୍ସ ଦେଖେଇବି। ପିଲାମାନେ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ ହିଁ କରିଦିଅନ୍ତୁ ପିଲାମାନେ। ଓକେ, ତ ଏଇ ଭିଡ଼ିଓରେ ଆଜି ଆମେ ଦେଖିବା ଶମ୍ଭୁ ସାର୍ଙ୍କର କ'ଣ ସେଟଅପ୍ ରହିଛି। ତ ଆସ ପିଲାମାନେ, ନିଶ୍ଚିତ ଭାବରେ ଆମେ ଦେଖିବା। ଓକେ, ତ ଫାଷ୍ଟ ଅଫ୍ ଅଲ୍ ମୁଁ ଯିବି। ଦେଖ ପିଲାମାନେ, ତ ଇଏ ହେଉଛି ମୋର ବାଇକ୍। ଓକେ, ତ ଯେଉଁ ବାଇକ୍ରେ ମୁଁ ସବୁଦିନ ସ୍କୁଲକୁ ଯାଏ, ବୁଝିପାରିଲ ନା ପିଲାମାନେ? ତ ଏହି ବାଇକ୍ରେ ସବୁଦିନ ସ୍କୁଲକୁ ଯାଏ ଏବଂ ହଁ, 6-7 ମାସ ତଳେ ମୁଁ ଏଇ ବାଇକ୍ଟି ଆଣିଛି, କିନ୍ତୁ ଇଏ ହେଉଛି ଗ୍ଲେମରର ନ୍ୟୁ ମଡ଼େଲ୍। ଓକେ, ତ ତାପରେ ଆଉ ଗୋଟେ ଜିନିଷ ଦେଖେଇବି। ଦେଖ ପିଲାମାନେ, ଏଠି ମୋର କିଛି ଜିନିଷପତ୍ର ରହିଛି। ଦେଖ, ଏଠି ବହି ରଖିଛି ଆଉ କିଛି ମେଡ଼ିସିନ ଆଉ ଏଇଠି ବହିପତ୍ର ରହିଛି। ତାପରେ ଗୋଟେ ଜିନିଷ ଦେଖେଇବି, ଦେଖ ପିଲାମାନେ, ଯେଉଁଟାକି ମୋ ଦ୍ୱାରା ତିଆରି ହେଇଛି। ଓକେ, ତ ଏଇ ଜିନିଷଟି ତୁମମାନଙ୍କୁ କେମିତି ଲାଗୁଛି? ମାନେ କ୍ରାଫ୍ଟ, ଓକେ, ପେପର୍ କ୍ରାଫ୍ଟ କେମିତି କରାଯାଏ। ତ ମୁଁ ଗୋଟେ ଫୁଲ ତିଆରି କରିଛି, କଲରିଂ ଫୁଲ। ତ ଏ ଫୁଲ ତୁମକୁ କେମିତି ଦେଖାଯାଉଛି? ଓକେ, ତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ରିପ୍ଲାଏ କରିବ। ତ ବର୍ତ୍ତମାନ ଦେଖିବା। ଦେଖ, ଇଏ ହେଉଛି ମୋର ବେଡ଼୍। ଓକେ, ଇଏ ବେଡ଼୍ରେ ମୁଁ ଶୁଏ। ତାପରେ ଦେଖିବା, ଏଠି କିଛି ଜିନିଷପତ୍ର ରହିଛି ୱିଥ୍ ମୋର ଡ୍ରେସ୍ ସବୁ ରହିଛି। ଓକେ, ଇଏ ଗୋଟେ ବକ୍ସ ରହିଛି। ତ ରୁମ୍ର କଣ୍ଡିସନ୍ ଏମିତି ରହିଛି। ଓକେ, ତ ଉପରେ ଏଜବେଷ୍ଟର ପଡ଼ିଛି। ରୁମ୍ର କଣ୍ଡିସନ୍ ଏମିତି। ତାପରେ ଦେଖ, ବର୍ତ୍ତମାନ ମୁଁ ତୁମମାନଙ୍କୁ ଦେଖେଇବି ମୋର ସେଟଅପ୍। ଓକେ, ତ ସେଟଅପ୍ ବିଶେଷ କିଛି ସେମିତି ନାହିଁ, କିନ୍ତୁ ଏଇ ସେଟଅପ୍ରେ ଦେଖ ପିଲାମାନେ, ଫାଷ୍ଟ ଅଫ୍ ଅଲ୍ ମୋର ଗୋଟେ ଲାପଟପ୍ ରହିଛି। ପିଲାମାନେ ଦେଖ, ଏଠି ଲାପଟପ୍ ରହିଛି ଏବଂ ସେଠି କମ୍ପ୍ୟୁଟର ରହିଛି। ତାପରେ ଦେଖ, ଏଇ ଲାପଟପ୍ରେ ମୁଁ ତୁମମାନଙ୍କୁ ଲାଇଭ୍ କ୍ଲାସ୍ କରେ। ଓକେ, ଆଗରୁ ତ ମୁଁ ମୋବାଇଲରେ ହିଁ ଲାଇଭ୍ କ୍ଲାସ୍ କରୁଥିଲି, କିନ୍ତୁ ଏବେ ଲାପଟପ୍ରେ ଲାଇଭ୍ କ୍ଲାସ୍ କରୁଛି। ତ କେବେ କେଉଁଦିନ ଏମିତି ଲେଟ୍ ହେଇଯାଏ, ତ ସେଇଥିପାଇଁ ଲାଇଭ୍ କ୍ଲାସ୍ ଲେଟ୍ ହେଇଯାଏ। ହୁଏତ ନୋଟ୍ ମେକିଂ ହେଉ ବା ପ୍ରିପାରେସନ୍ ହେଉ ବା ଅଦର କୌଣସି ରିଜନ୍ ପାଇଁ ଲେଟ୍ ହେଇଯାଇଥାଏ। ତ ମୋର ଏଇ ଲାପଟପ୍ ରହିଛି, ସିଷ୍ଟମ୍ ରହିଛି। ତାପରେ ଦେଖ, ସାଇଡ଼୍ରେ କ'ଣ ରହିଛି। ଏଠି ହେଉଛି ବହିପତ୍ର ରହିଛି ୱିଥ୍ ନୋଟ୍ସ, ଖାତା ସବୁ ରହିଛି। ତାପରେ ଦେଖ ପିଲାମାନେ, ଏଠି ଗୋଟେ ଜିନିଷ ରଖିଛି, ଯେଉଁଟାକି ପେନ୍ ଷ୍ଟାଣ୍ଡ ମଧ୍ୟ କହିପାରିବ ୟାକୁ। ଓକେ, ତ ଇଏ ପେନ୍ ଷ୍ଟାଣ୍ଡରେ ତୁମମାନଙ୍କୁ କେମିତି ଦେଖାଯାଉଛି ଏ ପେନ୍ ଷ୍ଟାଣ୍ଡଟି ଏବଂ କେମିତି ଲାଗୁଛି ତୁମମାନଙ୍କୁ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବ ପିଲାମାନେ। ବୁଝିପାରିଲ ନା ପିଲାମାନେ? ତ ଭଲ ଭାବରେ ଦେଖ। ତ ଏଥିରେ ବିଶେଷ କିଛି ମାନେ ପେନ୍ ୱିଥ୍ ଅଲଗା କିଛି ଜିନିଷ, ସବୁ ପ୍ରକାର ଜିନିଷ ରଖିପାରିବ। ତ ଏଇଟା ତୁମମାନଙ୍କୁ କେମିତି ଦେଖାଯାଉଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବ। ତାପରେ ଇଏ ହେଉଛି ତୁମର ହ୍ୱାଇଟ୍ ବୋର୍ଡ଼। ଓକେ, ତ ଏଥିରେ ମୁଁ ବିଶେଷ କିଛି ସେମିତି ଲେଖି ନାହିଁ, କିନ୍ତୁ ଏଥିରେ ଲେଖିକି ରଖିଛି ଯେଉଁଟାକି ତୁମମାନଙ୍କର ସିଲାବସ୍ ବେସ୍ ସବୁ ସର୍ଟରେ ମୁଁ ଲେଖିଛି, ଯେମିତି political science, economics, history, ML Odia, ଏଜୁକେସନ୍ର ଏବଂ ଲଜିକ୍ର ଯେଉଁ ସିଲାବସ୍, ତୁମର ଯେଉଁ ରିଡ୍ୟୁସ୍ ହେଇଥିବା ସିଲାବସ୍, ସେ ସିଲାବସ୍ ମୁଁ ସର୍ଟକଟ୍ରେ ଲେଖିଛି, ଯାହାଫଳରେ କି ମାନେ ମୁଁ ଦେଖିଲେ ମୋତେ ଜଣାପଡ଼ିଯିବ ଯେ ହଁ, ମୋର ଏଇ ଟପିକ୍ ଉପରେ ମୋତେ ଭିଡ଼ିଓ କରିବା ଦରକାର। ଓକେ, ତ ବହୁତ ହେଲ୍ପଫୁଲ୍ ହେଇଥାଏ। ବୁଝିପାରିଲ ପିଲାମାନେ? ତ ନିଶ୍ଚିତ ଭାବରେ ମୋର ସେଟଅପ୍ ଦେଖିପାରିଲ ପିଲାମାନେ। ତ ଏଇଭଳି ଭାବରେ ମୁଁ ପ୍ରତିଦିନ ଲାଇଭ୍ କ୍ଲାସ୍ କରେ। ତ ତୁମମାନଙ୍କୁ ଏ ଭିଡ଼ିଓ କେମିତି ଦେଖାଯାଉଛି? ଓକେ, ତାପରେ ଦେଖ ପିଲାମାନେ, ଏଠି ଆଉ ଗୋଟେ ଜିନିଷ ଦେଖେଇବି। ଦେଖ, ଇଏ ହେଉଛି ମାନେ ଡୋର୍ ରହିଛି ବାହାରକୁ, ମାନେ ଏକ୍ସଟର୍ନାଲ୍ ଏୟାର କଣ୍ଡିସନ୍, ଯେଉଁଟାକି ନ୍ୟାଚୁରାଲ୍ ଏୟାର ପାସ୍ ପାଇଁ ରହିଛି। ବହୁତ ଭଲ। ତ ଏଇ ଭିଡ଼ିଓଟି କେମିତି ତୁମମାନଙ୍କୁ ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବ।
ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ଭିଡ଼ିଓ ପାଇବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। Thanks for watching this video.